ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଭକ୍ତ ଦାସ। ନିର୍ବାଚନରେ ଖରାପ ପ୍ରଦର୍ଶନ ପାଇଁ ପଦ ଛାଡ଼ିଥିବା ଦେଲେ ସୂଚନା। ତେବେ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ଏଆଇସିସି ସଭାପତିଙ୍କୁ ଚିଠି ଲେଖିଲେ ଭକ୍ତ। ତେବେ ଚଳିତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ନିର୍ବାଚନ ବି ଲଢ଼ିଥିଲେ। ହେଲେ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ମନୋରମା ମହାନ୍ତିଙ୍କ ଠାରୁ ପରାଜୟ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ମନୋରମା ମହାନ୍ତି ଭକ୍ତ ଦାସଙ୍କ ଠାରୁ 5205 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଏନେଇ ଭକ୍ତ କହିଛନ୍ତି ଯେ ପରାଜୟକୁ ମୁଁ ଭୟ କରେ ନାହିଁ, ବରଂ ମୋର ନିଜସ୍ୱ ଭୁଲ ପାଇଁ ମୁଁ ହାରିଲି। ତେବେ ପରାଜୟ ପରେ ସେ କହିଥିଲେ ଯେ ମୁଁ ମୋର ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରିଲି ନାହିଁ, କାରଣ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ ସାରା ରାଜ୍ୟର ଦାୟିତ୍ୱ ତୁଲାଇବାକୁ ପଡୁଥିଲା। ଅଞ୍ଚଳର ପ୍ରାୟ 60% ଅଞ୍ଚଳକୁ ନଯିବା ହିଁ ହାରିବାର ମୁଖ୍ୟ କାରଣ ବୋଲି ପ୍ରକାଶ କହିଛନ୍ତି। ତେବେ ନିର୍ବାଚନ ପରାଜୟ ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଭକ୍ତ ଦାସ। ତେବେ ଅନ୍ୟପଟେ ମଧ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କ ଉପରେ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସାଧାରଣ ନିର୍ବାଚନରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାର ବିଜେଡିଠାରୁ ଟଙ୍କା ନେଇ ବାରମ୍ବାର ଦଳୀୟ ଟିକେଟ ପରିବର୍ତ୍ତନ କରିଛନ୍ତି ବୋଲି ପୂର୍ବରୁ ଅଭିଯୋଗ କରିଥିଲେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ତେଣୁ ଦଳରେ ରହି ଶରତ ପଟ୍ଟନାୟକ ଓ ଅଜୟ କୁମାର ଦଳ ସହ ବିଶ୍ୱାସଘାତକତା କରିଛନ୍ତି ବୋଲି କହିବା ସହ ସେମାନେ ମଧ୍ୟ ଇସ୍ତଫା ଦେବା କଥା କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।